ହାଇ ଫ୍ରେଣ୍ଡସ୍, ମୁଁ ଶିବ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସାଉଡ଼ ବ୍ଲଗ୍। ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ, ଭଲରେ ଥାଆନ୍ତୁ। ତ ବହୁତ ଜୋର ତ ଖରା ହେଉଛି। ଖରାରେ ବି ଯିବା ଟିକେ ଖାଇବାକୁ, କାହିଁକିନା ବହୁତ ଦିନ ଇଚ୍ଛା ଅଛି ଟିକେ ଯିବାକୁ ସେ ଜାଗାକୁ। ଗଲେ ଜାଣିବ କେଉଁ ଜାଗା। ଦେଖିବା ଆଗ ଟେଷ୍ଟ ସେମିତି ଅଛି ନା କିଛି ଚେଞ୍ଜ ହେଲାଣି। ତ ଷ୍ଟେ ଟ୍ୟୁନ୍। ଏବେ ଯାଉଛି ଟିକେ ଯିବି, କାମ ଅଛି, କାମ ସାରି ଦେଇକି ଯିବା। ତ ଚାଲନ୍ତୁ। ତ ବର୍ତ୍ତମାନ ତମାଟୋ କାମ ସରିଲା, ତ ଆସିଥିଲେ ଟମାଟୋ ଘରକୁ ଟିକେ। ତ ଏବେ ଯିବା, ଖରା ଟିକେ କମ୍ ଅଛି। ଚାଲ ଚାଲ। ତ କ'ଣ କହୁଥିଲି ମୁଁ, ଏବେ ଆମ ଗାଡ଼ିରେ CNG ପଡ଼ୁଛି। CNG ପଡ଼ି ସାରିଲେ ଆମେ ଯିବୁ। ତ ସ୍କୁଟି ତ ମାନେ ବହୁତ ଜୋରେ ଖରା ହେଉଛି, ତ ସ୍କୁଟି ଯିବାକୁ ଇଚ୍ଛା ହେଲାନି। ତ ମୁଁ ଆମର ଯେଉଁ ଅଛି ହାପି ଭାଇ, ସିଏ ଆଉ ଗୋଟେ ଭାଇ, ଆମେ ଯାଉ ତିନି ଜଣ। ତ ଖରା ଠିକ୍ଠାକ୍ ଚଳିବ। ତ ଚାଲନ୍ତୁ, ଷ୍ଟେ ଟ୍ୟୁନ୍, ଭିଡ଼ିଓକୁ ଜମା ବି ସ୍କିପ୍ କରିବେ, ଲାଷ୍ଟ ଯାଏଁ ଦେଖିବେ। ତ ଲାଷ୍ଟ କିଛି ଟ୍ୱିଷ୍ଟ ଅଛି, ତ ଚାଲନ୍ତୁ। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ତ ଆମ ଡେଷ୍ଟିନେସନରେ। ତ ଚାଲନ୍ତୁ ଯିବା। ତ ମା'ର ହାଣ୍ଡିଶାଳ ଆଗରୁ ଆଉ ଥରେ ଆସିଥିଲୁ, ତ ଦେଖିଥିବେ ଭିଡ଼ିଓ। ତ ତା ପୂର୍ବରୁ ତ ଭିଡ଼ିଓ ଦେଖିଥିବେ, ମାନେ ବହୁତ ଭିଡ଼ ଲାଗିଛି ଗାଡ଼ି। ତ ଏଇଟା ଏଣ୍ଟ୍ରି। ଏବେ ସେ ଟିକେ ତାକୁ ଚେଞ୍ଜ ଚାଞ୍ଜ କରିଦେଇଛନ୍ତି। ଭିତରକୁ ଯିବା। ଆସିକି ଆମେ ଖାଇବା ଅର୍ଡ଼ର କରିଦେଇଛୁ। ତ ଯିବା ଦେଖିବା। ଭିଡ଼ ତ ବହୁତ ଭିଡ଼ ଅଛି, ଯାଉ ଜାଗା ଟିକେ ମିଳିଗଲା। ତ ଭିତର ଚଳିବ, ବେଶୀ କିଛି ନାହିଁ, ତଥାପି ଖାଇବାରେ ବହୁତ ବଢ଼ିଆ ହେଇଛି। ତ ଖାଇବା ଦେଖିବା ସେମ୍ ଟେଷ୍ଟ ଅଛି ନା କ'ଣ। ପ୍ରାଇସ୍ ବୋଧେ ବଢ଼େଇ ଦେଇଛନ୍ତି, ବହୁତ ଭଲ ପ୍ରାଇସ୍ ଟ୍ୟାଗ୍ଟା ମୁଁ କହିବି ମୋ ସାଙ୍ଗରେ ସିଏ। ଆଉ ଇଏ ଆମର ଦେଖନ୍ତୁ, ଦୁଇଟା ଦୁଇଟା ଦେଖିପାରୁଥିବେ ଏଣ୍ଟ୍ରାଲ ଭିତରଟା। ଦେଖୁଥିବେ ଭିଡ଼ ବହୁତ, ସେପଟେ ବି ଲୋକ ବହୁତ ରହିଛନ୍ତି। ତ ଭିଡ଼ ଭିତରେ ଆମ ଦେଖିବା କେତେବେଳୁ ଆସୁଛି, ୱେଟିଂ। ତ ଏବେ ଆମର ଖାଇବା ଆସିକି ପହଞ୍ଚିଗଲା, ଖାଇବା। ତ ଏବେ ଆମ ଖାଇବା କାଢ଼ିବା। ଏଟା ଦେଇଛନ୍ତି ରାଇତା, ଏଟା ମୁଢ଼ି ଘାଣ୍ଟ, ଏଟା ହେଲା ଆମର ମଟନ୍। ମଟନ୍ ଭିତରେ ମାଛ ପଡ଼ିଯାଇଛି, ତାକୁ ସାଇଡ଼୍ କରି ଚିପ୍ସ ଜଷ୍ଟ। ଆଉ ଏଇଟା ହେଲା ଆମର ସ୍ପେଶାଲ ମଟନ୍ ଡାଲଚାଟା। ଖାଇବା ଷ୍ଟାର୍ଟ କରିବା। ଚାଲନ୍ତୁ। ଟିକେ ଲୁଣ ଲଙ୍କା ଲୁଣ ଆମର ଲୁଣ ଉଡ଼ିଯାଉଛି, ଲଙ୍କା ନେଇକି। ତାଙ୍କର ଯେଉଁ ଖାଇବାଟା କରୁଛନ୍ତି ପୁରା ପିତ୍ତଳ ଯେଉଁ ଇଏରେ ଦେଉଛନ୍ତି, ତ ସେଇଟା ଭଲ। ଆମେ ଟିକେ କ'ଣ ଡାଲଚାଟା, ଏଇଟା ହେଲା ତାଙ୍କ ମଟନ୍ ଡାଲଚା, ମାନେ ଡାଲି ଆଉ ଚର୍ବି ପଡ଼ିକି ଏଇଟା ହେଉଛି। ଆଉ ମଟନ୍ କେତେ ପିସ୍? 1, 2, 4 ପିସ୍ ମଟନ୍, ଗୋଟେ ଆଳୁ। ଆଉ ଏଇଟା ତ ମୁଢ଼ି ଘାଣ୍ଟ, ଆଉ ଏଇଟା ତ ରାଇତାଟା। ତ ଏବେ ଆମେ ଖାଇବା।
କେମିତି ଲାଗୁଛି?
ମଟନ୍ ଚେକ୍ କରିବା। ମଟନ୍ଟା ବହୁତ ବଢ଼ିଆ ଲାଗୁଛି। ଟିକେ ଲୁଣ କମ୍ ଅଛି, ଟିକେ ଲୁଣ ଅଧିକା ଖାଏ, ତଥାପି ଲୁଣ ମୋର ଭଲ ଲାଗେ। ମଟନ୍ ବହୁତ ବଢ଼ିଆ ଅଛି। ତ ଖାଇସାରିଲେ ଖାଇସାରିଲା ଟିକେ ଭିତରେ ବୁଲିବା, ଯାଉ ଯିବା, ଚାଲ।
କେମିତି ଲାଗୁଛି?
ବଢ଼ିଆ ଅଛି, ମଟନ୍ ପିସ୍ ଗୁରା ବି ବଢ଼ିଆ ଅଛି।
ତମର ଫାର୍ଷ୍ଟ ଟାଇମ୍ ବୋଧେ?
ଫାର୍ଷ୍ଟ ଟାଇମ୍ ଆସିଛି ଆଉ।
ମାନେ ଫାର୍ଷ୍ଟ ଟାଇମ୍ ବାହାରେ ଖାଉଛୁ ନା ଘରେ ଖାଉଥିଲୁ?
ଘରେ ଖାଉଥିଲି ଯେ, ମାନେ ଘରେ ଖାଉନଥିଲି, ବାହାରେ ହୋଟେଲରେ ଖାଉଥିଲି, କିନ୍ତୁ ଏଇ ଜାଗାକୁ ଆସିନଥିଲି ଆଉ।
ଆଚ୍ଛା, ହଉ। ତାଙ୍କର କେମିତି ଅଛି? ତମର ଲଭ ଭାଇ ରେଡ଼ି? କ୍ୟାମେରା ତଳେ, ଉପରେ ନାହିଁ। ତାଙ୍କର ବାହାର ଇଏଟା, ବାହାରେ ବସି ଖାଇଲେ ଭଲ ଲାଗୁଛି, ଭିତରେ ବହୁତ ଗରମ। ତ ତାଙ୍କର ଆଇସ୍କ୍ରିମ୍ ଇଏଟା କରିଦେଇଛନ୍ତି, ଆଗରୁ ଏଇଟା ନଥିଲା, ଏବେ ଅଛି। ତ ଏବେ ତାଙ୍କର ସେଠୁ ଖାଇବା ସରିଲା। ତ ତାଙ୍କର ମଟନ୍ ପ୍ରାଇସ୍ ରହୁଛି ମାନେ ନର୍ମାଲଟା 250 ଆଉ ସ୍ପେଶାଲଟା 300। ସ୍ପେଶାଲରେ ଖାଲି ଏକ୍ସଟ୍ରା ରହୁଛି ତାଙ୍କର କ'ଣ ଗୋଟେ ମୁଢ଼ି ଘାଣ୍ଟ ଗୋଟେ ଆଉ ମଟନ୍ ଡାଲଚାଟା। ତ ଆଗରୁ ଯେମିତି ଟେଷ୍ଟ ଥିଲା ସେମିତି ସେମ୍ ଟେଷ୍ଟ ଅଛି, କିଛି ଟେଷ୍ଟ ବଦଳିନି, ବଢ଼ିଆ ଖାଇବା ଟେଷ୍ଟ। ଆଉ ମଟନ୍ରେ ତାଙ୍କର ଦେଉଛନ୍ତି 4 ପିସ୍ ମଟନ୍, ବଡ଼ ବଡ଼ ପିସ୍ ମଟନ୍ ଆଉ ଆଳୁ ଗୋଟେ, ଯୋଉଟା ଯେଉଁ ନର୍ମାଲ ଦିଅନ୍ତି। ଆଉ ତାଙ୍କର ବେଷ୍ଟ ହେଲା ମାନେ ପିତ୍ତଳ ଥାଳିରେ ଦେଉଛନ୍ତି, ସବୁ ପିତ୍ତଳ। ଆଉ କିଛି ୱେଟ୍ କରିବାକୁ ପଡ଼ିଲାନି, ସାଙ୍ଗେ ସାଙ୍ଗେ ଗଲୁ, ସାଙ୍ଗେ ସାଙ୍ଗେ ବସିକି ଖାଇଦେଲୁ। ଖାଇବା ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ଆପଣ ଆସିକି ଟ୍ରାଏ କରନ୍ତୁ। ତ ଭାଇଙ୍କଠୁ ରିଭ୍ୟୁ ନେଇଯିବା, ତାପରେ ମୁଁ କହିବି ନେକ୍ସଟ ଟୁଇଷ୍ଟଟା କ'ଣ ଅଛି। କେମିତି ଲାଗିଲା?
ଯୋଉ ପିତ୍ତଳ ଥାଳିରେ ଯୋଉ ଖାଇବାଟା, ତା ଆମ୍ବିଏନ୍ସଟା ଟିକେ ଅଲଗା ଅଛି। ଆଉ ମେନଲି ଆପଣ ମଟନ୍ ସବୁବେଳେ ଖାଇଥିବେ, କିନ୍ତୁ ଡାଲଚାଟା ପୁରା ସ୍ପେଶାଲ, ଆସିକି ଥରେ ଟ୍ରାଏ କରନ୍ତୁ।
ମତେ ମଟନଟା ଟେଷ୍ଟ ମସ୍ତ ଲାଗିଲା।
ଆଉ ତାଙ୍କର ଯେଉଁ ଡାଲଚାଟା ରହୁଛି, ତ ଡାଲଚାଟା ସେ ମାନେ ମୁଗ ଡାଲି, ଚର୍ବି ଆଉ କଖାରୁ ଆଉ ଆମର ଯେଉଁ ମାଟି ଆଳୁ ଅଛି, ମାଟି ଆଳୁ ପକେଇକି କରୁଛନ୍ତି, ବଢ଼ିଆ ଲାଗୁଛି। ମୁଁ ସେଇଥିରେ ହିଁ ଖାଇଥିଲି। ମଟନ୍ ଝୋଳ ବି ମୋର ସରିଲାନି, ମଟନ୍ ଝୋଳ ଦରକାର ପଡ଼ିଲାନି।
ହଁ, ଠିକ୍ ଅଛି।
ତ ଏଇଟା ପରେ ମୁଁ ଭାବିଛି ତ ନେକ୍ସଟ ମୁଁ ସିରିଜ୍ ଆଣିବି, ମାନେ ତାପରେ ଆସିବ ଏଇଟା ଖରାଦିନ ଯେଉଁ ଚାଲିଛି, ତ ଭୁବନେଶ୍ୱର ସବୁଠୁ ବେଷ୍ଟ 5ଟା ଲସି, ମାନେ ସବୁଠୁ ମାନେ କେଉଁଠି ଭଲ ଲାଗୁଛି 5ଟା ଲସି ବେଷ୍ଟ, ତ ସେଇଟା ଆଣିବି। ତ ଦେଖା ହବ ପୁଣି ଗୋଟେ ନୂଆ ବ୍ଲଗ୍, ନୂଆ ଜାଗା, ନୂଆ ଖାଇବାକୁ ନେଇକି। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ।